ମୁଁ ପ୍ରଗତି ଆଉ ମୁଁ କଟକରେ ହିଁ ରହୁଛି। ନିହାତି 2 ବର୍ଷ ପରେ ହେଉଛି ତ ଡେଫିନେଟଲି ଏକ୍ସାଇଟମେଣ୍ଟ। ଆଉ ଆପଣ ଦେଖିପାରୁଥିବେ, ଦିନ 12ଟାରେ ଏତେ ଭିଡ଼ ମାନେ ନିହାତି କେତେ ଲୋକ କେତେ ଏକ୍ସାଇଟେଡ଼ ଅଛନ୍ତି। I think May ବି ସବୁ ବର୍ଷ 8ରୁ 9 ଦିନ, I am not sure କେତେ ଦିନ, ବଟ୍ ସେ ଏଇଥର ତ ମେ ବି 16 ଯାଏଁ ଅଛି। ଏବେ ଯାଏଁ ସପିଂ ଷ୍ଟାର୍ଟ ହେଇନି ତ let's see, not sure. ଆମେ ଫ୍ରେଣ୍ଡସ୍ ମାନେ ଆସିଛୁ। ଡେଫିନେଟଲି ସେତିକି ତ ପ୍ରାଉଡ଼ ଅଛି ଆମ ଉପରେ। ସେଇଥିପାଇଁ ଦେଖିପାରୁଥିବେ, ଏତେ ଭିଡ଼ ଦେଖିକି ଜାଣି ହିଁ ପାରୁଥିବେ ଆପଣ। ଆକ୍ଚୁଆଲି ମୁଁ କଟକର ନୁହେଁ, ବଟ୍ ଷ୍ଟିଲ୍ ପ୍ରାଉଡ଼ ଫିଲ୍ ହେଉଛି କଟକରେ ରହୁଛି ବୋଲି।
ଯାହା ହଉ, ଆମର ଐତିହାସିକ ବାଲିଯାତ୍ରା, ଓଡ଼ିଶାର ପ୍ରସିଦ୍ଧ ବାଲିଯାତ୍ରା ଏବଂ ବିଶ୍ୱର ବାଲିଯାତ୍ରା, ପ୍ରସିଦ୍ଧ ବାଲିଯାତ୍ରା। ତ ଏଇ ଭିତରକୁ ଆସିବା ପରେ ସବୁ ମନମୁଗ୍ଧ ଜିନିଷ ଖାଇବା ସହିତ ମଧ୍ୟ ଖାଦ୍ୟ ପଦାର୍ଥଠୁ ଆରମ୍ଭ କରି ସବୁ ଜିନିଷ ବି ଅଛି। ମଣିଷ ତ ସବୁ ଜିନିଷ ଉପଭୋଗ କରିପାରିବନି, କିନ୍ତୁ ଯାହା ବି ଆମେ ଉପଭୋଗ କଲୁ, ଧନ୍ୟବାଦ। ଆଜି ମହାନଗର କଟକ ନିବାସୀଙ୍କୁ ମୁଁ ଧନ୍ୟବାଦ ଯୋଗାଉଛି ଯେ ତାଙ୍କ ସହଯୋଗରେ ଏଇ ଜିନିଷଟା ଆମେ ପାଇପାରିଲୁ ଏବଂ ଦେଖିପାରିଲୁ। ଦୀର୍ଘ 2 ବର୍ଷ କାଳ କରୋନା କଟକଣାରେ ଆଜି ଆମ ରାଜ୍ୟ ଥିଲା। 2 ବର୍ଷ ପରେ ଯେହେତୁ ଏଇ ଜିନିଷଟି ଆଜି ହୋଇଛି, ସେଥିରେ ଅନେକ ଲୋକ ସେଇ ଜିନିଷଟାକୁ ଆଗ୍ରହ ସହକାରେ ଦେଖିବା ପାଇଁ ଆସୁଛନ୍ତି, ସବୁ ମଧ୍ୟ ଉପଭୋଗ କରୁଛନ୍ତି। ତ ଆଜି ଆମର ହିନ୍ଦୁ ଧର୍ମ ପରମ୍ପରା ଅନୁସାରେ ମୁଁ ପ୍ରତି ମାସର ସୋମବାରରେ ଉପାସ କରେ। ସର୍ବପ୍ରଥମେ ମୁଁ ଠାକୁର ଦର୍ଶନ କରିବା ପରେ ବର୍ତ୍ତମାନ ସୁଦ୍ଧା କିଛି ଖାଇନାହିଁ, ଅରୁଆ ଖାଇଛି, କିନ୍ତୁ ସବୁ ଦେଖିଛି।